ରାଇରଙ୍ଗପୁର ପୌରପାଳିକାର ୱାର୍ଡ ନମ୍ବର 14 ଇଛିଣ୍ଡା ରାସ୍ତାରେ ଯାଇଥିବା ପାଇପ୍ 2 ଦିନ ହେଲା ଫାଟି ବନ୍ୟା ଭଳି ବହି ଚାଲିଛି। PHD, SDO, ଜେଇ କୁମ୍ଭ ନିଦ୍ରାରେ ଶୋଇ ରହିଛନ୍ତି। ଗ୍ରୀଷ୍ମ ଋତୁରେ ଲୋକ ପାଣି ପାଇଁ ଡହଳ ବିକଳ ହେଉଥିଲା ବେଳକୁ ଏ ବାବୁମାନଙ୍କର ନିଦ ଭାଙ୍ଗୁନାହିଁ। ଏଣୁ ସହରବାସୀ ଉଚ୍ଚ କର୍ତ୍ତୃପକ୍ଷ ନିକଟରେ ନିବେଦନ ମଧ୍ୟ କରିଛନ୍ତି। ଏସ୍ଡିଓ ଉପରେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି କରିଛନ୍ତି। ବିଭିନ୍ନ ଜାଗାରେ ପାଇପ୍ ଲାଇନ୍ ଫାଟୁଥିବାର ପରି ଦୃଶ୍ୟମାନ ହେଉଛି। ପ୍ରଶାସନ କରୁଛି କ'ଣ ବୋଲି ସାଧାରଣ ଅଶାନ୍ତି ଦେଖାଦେଇଛି।
ମୁଁ ଆଜ୍ଞା ରାଇରଙ୍ଗପୁର ୱାର୍ଡ଼ ନମ୍ବର 14ର ଜଣେ ବାସିନ୍ଦା। ଏଠି ଦେଖନ୍ତୁ, ଆମ ରାଇରଙ୍ଗପୁର 14 ନମ୍ବର ୱାର୍ଡ଼ର ଗୋଟେ PHD pipe ଫାଟି ଯାଇଛି। ପାଖାପାଖି 2 ଦିନ ହେଲାଣି। ଆମେ କମ୍ପ୍ଲେନ୍ କରି ସାରିଲୁଣି। କମ୍ପ୍ଲେନ୍ କରି ସାରିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। PHDର କେହି ବି ଜେଇକୁ ହେଉ କୌଣସି ବି ୱାର୍କର ସେମାନଙ୍କୁ ପଠେଇ ନାହାନ୍ତି ୟାକୁ ଠିକ୍ କରିବା ପାଇଁ। ମାନେ ପାଣି ଦେଖନ୍ତୁ, 2 ଦିନ ହେଲା ଗରମ ଦିନରେ ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଏଠି ଦେଖନ୍ତୁ ଅନବରତ ବୋହି ଚାଲିଛି ରାସ୍ତାରେ। ମାନେ ରାସ୍ତା ବୋହିକି ପୁରା ଭିଜି ଚାଲି ନାଳ ଭର୍ତ୍ତି ହେଇଗଲାଣି, କିନ୍ତୁ ସେମାନେ କିଛି ଏଥିରେ କର୍ଣ୍ଣପାତ କରୁନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେମିତି ଏହାର ଶୀଘ୍ର ସମାଧାନ କରାଯାଉ, ନହେଲେ ଲୋକମାନେ ବିଭିନ୍ନ ପ୍ରକାର ପାଣି ପାଇଁ ଅସୁବିଧାରେ।
ମୋର ବି PHD connection ହେଇଛି। ଗତକାଲିଠାରୁ ସେ PHD line ଫାଟିଯାଇଛି। ଲୋକ ତା ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆମର ଘରକୁ ପାଣି ଯିବାରେ ବି ଅସୁବିଧା ହେଉଛି। ରାସ୍ତା ଯାକ ପୁରାପୁରି ପାଣି ଛପଲମାନ ହେଇଗଲାଣି। ତେଣୁ କମ୍ପ୍ଲେନ୍ କଲେ ସୁଦ୍ଧା କେହି ଆସୁନାହାନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।